ପାଦ ପଡ଼ିଥିଲେ ମରିଯାଇଥାନ୍ତେ ଅନେକ ଯବାନ। ହାତ, ଗୋଡ଼, ମୁଣ୍ଡ ସବୁ ଛିଡ଼ି ପଡ଼ିଥାନ୍ତା। କିନ୍ତୁ ମରୁ ମରୁ ବଞ୍ଚିଗଲେ ଯବାନମାନେ। ହଁ ଆଜ୍ଞା, ପୁଣି ଥରେ ଯବାନମାନେ ସହିଦ ହୋଇଯାଇଥାନ୍ତେ। ମୁଣ୍ଡ ଗଣ୍ଡି ପୁଣି ଥରେ ଛିଡ଼ି ପଡ଼ିଥାନ୍ତା ଏଣେ ତେଣେ। ବୀର ଯବାନମାନଙ୍କର ପ୍ରାଣ ମାଓବାଦୀମାନଙ୍କ ପାଇଁ ଚାଲି ଯାଇଥାନ୍ତା। ହେଲେ ମାଓବାଦୀମାନଙ୍କର ସବୁ ପ୍ଲାନ୍ ଭଣ୍ଡୁର ହୋଇଗଲା। ଯବାନଙ୍କ ପାଦ ପଡ଼ୁ ପଡ଼ୁ ରହିଗଲା, ଆଉ ବଞ୍ଚିଗଲା 10 ଜଣ ଯବାନଙ୍କର ଜୀବନ। ଏବେ ଚାଲିଛି ଜଙ୍ଗଲ ମଧ୍ୟରେ ଅହରହ ଯୁଦ୍ଧ। ମାଓବାଦୀମାନଙ୍କ ସହ ଯୁଦ୍ଧ କରୁଛନ୍ତି ଯବାନମାନେ। ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଚାଲିଛି ଅପରେସନ। ଆଉ ଏହି ଅପରେସନରେ ବଳି ପଡ଼ିଯାଇଥାନ୍ତେ ଅନେକ ଯବାନ। ହେଲେ ସେମିତି କିଛି ହେଉ ହେଉ ବଞ୍ଚାଇ ଦେଲା ଲ୍ୟାଣ୍ଡମାଇନ୍ ଡିଟେକ୍ଟର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମାଟି ଭିତରେ ଯବାନମାନଙ୍କ ପାଇଁ କେମିତି ଖଞ୍ଜା ହୋଇଛି ମୃତ୍ୟୁ। ଏହା ଉପରେ ପାଦ ପଡ଼ିଥିଲେ ଛେତରା ହୋଇଯାଇଥାନ୍ତା ଯବାନଙ୍କର ଦେହ। ଏଣେ ତେଣେ ମାଂସ ଛିଟିକି ପଡ଼ିଥାନ୍ତା। ଏହି ଯେମିତି କିଛି ଦିନ ତଳେ ହୋଇଥିଲା ସେହି ସମାନ ଛତିଶଗଡ଼ ବିଜାପୁର ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେମିତି କିଛି ଆଜି ହେବାରୁ ବଞ୍ଚି ଯାଇଛନ୍ତି ଯବାନମାନେ। ଲ୍ୟାଣ୍ଡମାଇନ୍ ଉପରୁ ପାଦ ପଡ଼ୁ ପଡ଼ୁ ରହିଯାଇଛି। ସୂଚନା ମୁତାବିକ, ବିଜାପୁର ଜିଲ୍ଲାର ଗାଙ୍ଗୁଲୁର ଜଙ୍ଗଲରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ହେଲେ ଯବାନମାନଙ୍କର ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଏହାକୁ ଧରାଇ ଦେଇଥିଲା, ଯାହାପରେ ଉକ୍ତ ଲ୍ୟାଣ୍ଡମାଇନ୍କୁ ନଷ୍ଟ କରାଯାଇଛି। ଡିଆର୍ଜି ଓ କୋବ୍ରା ବାହିନୀର ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସହାୟତାରେ ଏହି ଆଇଇଡି ଠାବ କରିଥିଲେ। ପରେ ଏହାକୁ ଅତି ସତର୍କତାର ସହ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀମାନେ। ଦେଖନ୍ତୁ ସେହି ବିସ୍ଫୋରଣର ତୀବ୍ରତା କେମିତି ରହିଛି। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରକ୍ଷାକର୍ମୀ। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଜଙ୍ଗଲ ଭିତରେ ଆଇଇଡି ଲଗାଉଥିଲେ। ଏହି ଘଟଣା ପରେ ଯବାନମାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସେପଟେ ଯଦି ଦେଖିବା, ଏବେ ବିଜାପୁରରେ ଚାଲିଛି ମାଓ ଏନକାଉଣ୍ଟର। ଏପର୍ଯ୍ୟନ୍ତ 16ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ସେଥିରେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।